ଖଲିକୋଟ ଏନ୍ଏସିର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼େଙ୍ଗାଙ୍କ ସହ ଖଲିକୋଟ ମଣ୍ଡଳ କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଖଲିକୋଟ ଏନ୍ଏସିର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼େଙ୍ଗାଙ୍କୁ ଖଲିକୋଟ ଏନ୍ଏସିର ନୂତନ ମଣ୍ଡଳ କମିଟିର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଖଲିକୋଟ ମଣ୍ଡଳ କମିଟିର ଅଧିକାରୀ ଓ ମେମ୍ବରମାନେ ପ୍ରତ୍ୟେକ ୱାର୍ଡର ଜନସାଧାରଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା ଓ ପ୍ରତ୍ୟେକ ସାହି ୱାର୍ଡର ବିଭିନ୍ନ ସମସ୍ୟାର ଉନ୍ନତି ନିମନ୍ତେ ଆଲୋଚନା କରିଥିଲେ। ଆଗକୁ କେମିତି ଖଲିକୋଟର ଉନ୍ନତି ହେବ, ଏସବୁକୁ ନେଇ ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼େଙ୍ଗା କହିଛନ୍ତି, ଖଲିକୋଟରେ ଉନ୍ନତିମୂଳକ କାର୍ଯ୍ୟ ହେବ। ପୂର୍ବରୁ ବିଭିନ୍ନ ଲୋକଙ୍କ ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତ୍ୟେକ ସମସ୍ୟାର କାର୍ଯ୍ୟ କରିହେବ ଓ ରାସ୍ତାଘାଟ, ପୋଖରୀ, ନାଳର ବହୁତ ସମସ୍ୟାରେ ଜନସାଧାରଣ ହଇରାଣ ହରକତ ହୋଇଥିବା ନେଇ ଏଣିକି ଖଲିକୋଟର ଉନ୍ନତି ହେବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଅନେକ ଖଲିକୋଟ ମଣ୍ଡଳର କମିଟିର ଉପସଭାପତି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଁ ସୌମ୍ୟକାନ୍ତ ପଣ୍ଡା, ଖଲିକୋଟ ଏନ୍ଏସି ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ନୂଆରେ ଇଓ ସାର୍ ଜଏନ୍ କଲେ, ଆଜି ଗୋଟେ 10 ଦିନ ହେଲା। ତ ଆମର ଟୋଟାଲ ଏନ୍ଏସିର
Received ₹120 on Google Pay for Business.
ଆସିକି ସାର୍ଙ୍କ ସାଙ୍ଗରେ ଦେଖା କଲୁ। ତ ସାର୍ଙ୍କ ସାଙ୍ଗରେ ଦେଖା କରିକି ଆମର ପ୍ରତ୍ୟେକ ୱାର୍ଡ଼ର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆମେ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ। କେମିତି ଲୋକଙ୍କର ସମସ୍ୟା ଦୂର ହେବ, ଲୋକ କେମିତି ଲାଭପ୍ରଦ ପାଇପାରିବେ, ସେସବୁ ବିଷୟରେ ଆଲୋଚନା କରିକି ଆଉ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ ଆଉ ସବୁ କାମ ମଧ୍ୟ ଠିକ୍ଠାକ୍ ହେବ ବୋଲି। ଆଉ ସାର୍ଙ୍କ ସାଙ୍ଗରେ ଆମେ କଥା ହେଇକି ମଧ୍ୟ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ବି ସାଟିସ୍ଫ୍ୟାକ୍ସନ୍ ହେଲୁ ଯେ ନାଇଁ, ଆମମାନଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି ପ୍ରତ୍ୟେକ ୱାର୍ଡ଼ରେ ବା ଆମ କାର୍ଯ୍ୟକର୍ତ୍ତାଙ୍କର ବା ଇଏ ଗ୍ରାଉଣ୍ଡ ସ୍ତରରେ ଲୋକମାନଙ୍କର, ସେ ସବୁ ସାର୍ଙ୍କ ମାଧ୍ୟମରେ ହିଁ ଫୁଲଫିଲ୍ ହେଇପାରିବ।
ଲକ୍ଷ୍ମୀକାନ୍ତ ମହାପାତ୍ର, ଖଲିକୋଟ ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ଆମର ରାଜ୍ୟ ତରଫରୁ ନୂତନ କମିଟି ଗଠନ ହେବା ସକାଶେ ଆମର ଖଲିକୋଟ ଏନ୍ଏସିକି ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି। ତାଙ୍କୁ ଆଜି ଆମେ ଆସିକିରି ତାଙ୍କ ସହିତ ଭେଟିଲୁ ଓ ତାଙ୍କୁ ସମ୍ମାନିତ ଜଣେଇଲୁ। କମିଟି ତରଫରୁ ଆମର ଖଲିକୋଟ ଏନ୍ଏସିର 12ଟି ଯାକ ୱାର୍ଡ଼ ପାଇଁ କିଛି ଆଲୋଚନା କଲୁ। ଦେଖନ୍ତୁ, ଗଲା ସରକାରରେ ଯାହା କିଛି ହେଇଛି, ତା ଉପରେ ବି ମଧ୍ୟ କିଛି ଆଲୋଚନା କଲୁ। ବର୍ତ୍ତମାନ ତ ଏବେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତ ୟାକୁ ନେଇ ଖଲିକୋଟର କେମିତି ଉନ୍ନତିମୂଳକ କାମ ହେବ ଏବଂ ଆମର ପୋଖରୀ, ନାଳ, କୋଠଘର, ପ୍ରତ୍ୟେକ ୱାର୍ଡ଼ ସାହିର ରୋଡ଼ କାମ ଆଉ ଜନସାଧାରଣଙ୍କର ଭତ୍ତା, ବାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼, ଯେଉଁ ଲୋକମାନେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ଯେଉଁମାନେ ପାଇବା ପାଇଁ ଉପଯୁକ୍ତ ମାନେ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ପାଉଛନ୍ତି, ତାକୁ ନେଇକରି ଆମେ ସାର୍ଙ୍କ ସହିତ ଆଲୋଚନା କଲୁ। ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ମୁଁ କାମ କରିବି ଆଉ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି ଆମର ଏନ୍ଏସି ପାଇଁ, ଖଲିକୋଟ ଜନସାଧାରଣଙ୍କ ପାଇଁ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।